ଗସ୍ତରେ ଆସିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କିନ୍ତୁ ହାଇ ଭୋଲ୍ଟେଜ ଝଟକା ଲାଗିଛି ଆମେରିକାକୁ, କାରଣ ଯେଉଁ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଡିଣ୍ଡିମ ପିଟୁଥିଲେ, ସେହି ଯୁଦ୍ଧରେ ଶାନ୍ତି ଦୂତ ସାଜିବାକୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ବଡ଼ ସଂକେତ। ଏହା ସହିତ ଭାରତର ପକ୍ଷ ନିରପେକ୍ଷ ନୁହେଁ, ବରଂ ଶାନ୍ତିର ପକ୍ଷ ବୋଲି କହିଛନ୍ତି ପିଏମ୍ ମୋଦି। ସେପଟେ ୟୁକ୍ରେନ୍ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ କାମ କରୁଥିବା ନେଇ କହିଛନ୍ତି ରାଷ୍ଟ୍ରପତି ପୁତିନ।
ଆମେରିକାକୁ ଶକ୍ତ ଝଟକା। ୟୁକ୍ରେନ ଯୁଦ୍ଧରେ ଭାରତ ସାଜିବ ଶାନ୍ତିଦୂତ। ପୁତିନଙ୍କୁ ଅସ୍ତ୍ରବିରତି ପାଇଁ ରାଜି କରାଇଦେଲେ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଡିଣ୍ଡିମ ପିଟୁଥିଲେ। ଆଲାସ୍କାରେ ରୁଷିଆ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କଲେ। ତାପରେ ହ୍ୱାଇଟ୍ ହାଉସ୍ର ଓଭାଲ ହାଉସ୍ରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେଲେ। ତାର କିଛିଦିନ ପରେ 28 ସୂତ୍ରୀ ଯୋଜନା ପ୍ରସ୍ତୁତ କଲେ। କିଛିକାଂଶରେ ପୁତିନ ରାଜି ହୋଇଥିଲେ, ହେଲେ ୟୁକ୍ରେନକୁ ସୁହାଇ ନଥିଲା ସେହି ଯୋଜନା। ଜେଲେନ୍ସ୍କିଙ୍କ ଅନୁରୋଧ କ୍ରମେ ପ୍ରସ୍ତୁତ ହେଲା 19 ସୂତ୍ରୀ ଯୋଜନା। କଥା ସେତିକିରେ ଅଟକି ରହିଲା। ରୁଷିଆ ୟୁକ୍ରେନ ଉପରେ ଏବେ ବି ଜୋରଦାର ଆକ୍ରମଣ ଜାରି ରଖିଛି। ଏହାରି ଭିତରେ ଭାରତ ଗସ୍ତରେ ଆସିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 23ତମ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ କିନ୍ତୁ ଅସ୍ତ୍ରବିରତି ପାଇଁ ପୁତିନଙ୍କୁ ବୁଝାସୁଝା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ଭାରତ ନିରପେକ୍ଷ ନୁହେଁ, ବରଂ ଭାରତ ଶାନ୍ତିର ପକ୍ଷରେ ବୋଲି କହିଛନ୍ତି ପିଏମ୍ ମୋଦି।
इसका उत्तम उदाहरण।
ଏହା ସହ ଭାରତ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ପାଇଁ ଆବଶ୍ୟକ ପଡ଼ିଲେ ଶାନ୍ତିଦୂତ ସାଜିବ ବୋଲି ମଧ୍ୟ ମୋଦି କହିଛନ୍ତି।
सभी चीजों से अवगत कराया। आज हमने क्षेत्रीय और वैश्विक मुद्दों पर भी चर्चा की। यूक्रेन के संबंध में भारत ने शुरुआत से शांति का पक्ष रखा है। हम इस विषय के शांतिपूर्ण और स्थायी समाधान के लिए किए जा रहे सभी प्रयासों का स्वागत करते हैं। भारत सदैव अपना योगदान देने के लिए तैयार रहा है और आगे भी रहेगा।
ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ସହ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ଦିଗରେ କାମ କରୁଥିବା କହିଛନ୍ତି।
У нас была возможность, и дали мне такую возможность подробно рассказать о том, что происходит на как раз украинском направлении и что нами предпринимается совместно с некоторыми другими партнерами, в том числе с Соединенными Штатами, по вопросу возможного мирного урегулирования этого кризиса.
4 ବର୍ଷ ହେବାକୁ ବସିଲାଣି ୟୁକ୍ରେନ ରୁଷିଆ ଯୁଦ୍ଧ। କିଭ୍ ସମେତ ଅନେକ ଅଞ୍ଚଳରେ ଏବେ ବି ରୁଷୀୟ ସେନା ଆକ୍ରମଣ ଜାରି ରଖିଛନ୍ତି। ଏହାରି ଭିତରେ ଏକାଧିକ ଥର ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରାଯାଇଛି, ହେଲେ ପ୍ରତିଥର ତାହା ବିଫଳ ହୋଇଛି। ଆମେରିକା ରାଷ୍ଟ୍ରପତି ମଧ୍ୟ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ହେଲେ ପୁତିନଙ୍କ ଭାରତ ଗସ୍ତ ପରେ ଏ ଦିଗରେ କିଛିଟା ଅଗ୍ରସର ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। Bureau report, News 18 Odia.
ସାରା ବିଶ୍ୱ ଦେଖିଲା ଭାରତ ରୁଷିଆ ଦୋସ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ମୋଦି ପୁତିନ ଶିଖର ସମ୍ମିଳନୀ। ବୈଠକରେ ଦୁଇ ଦେଶର ସର୍ବୋଚ୍ଚ ନେତାଙ୍କ ମଧ୍ୟରେ ସାମରିକ, ବାଣିଜ୍ୟ, ଶକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଶେଷ କରି ରୁଷିଆରୁ ତୈଳ ଆମଦାନୀ ଉପରେ ଜୋର ଦେଇଛି ଭାରତ। ପୂର୍ବଭଳି ମସ୍କୋଠାରୁ ତୈଳ କିଣିବ ବୋଲି ରୋକଠୋକ ଶୁଣାଇ ଦେଇଛି ନୂଆଦିଲ୍ଲୀ। ଏହାଫଳରେ ଆମେରିକାକୁ ଲାଗିଛି ଶକ୍ତ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ଚ୍ୟାଲେଞ୍ଜ ମିଳିଥିବା ବେଳେ 2030 ଯାଏଁ ଅର୍ଥନୈତିକ ସହଯୋଗ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଭାରତ ରୁଷିଆ। ଆମେରିକା ଟାରିଫ ଲଗାଇବା ପରେ ଭାରତ ସହ ଆମେରିକାର ସମ୍ପର୍କ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ସେପଟେ ୟୁକ୍ରେନ୍ ସହ ଯୁଦ୍ଧ ପାଇଁ ରୁଷିଆକୁ କୋଣଠେସା କରିବାକୁ ଆମେରିକା ଉଦ୍ୟମ କରୁଛି। ଠିକ୍ ସେହି ସମୟରେ ଭାରତ ଓ ରୁଷିଆ ପୁଣି ନିଜର ସମ୍ପର୍କକୁ ନିବିଡ଼ କରିବାକୁ ଉଦ୍ୟମ କରିବା ଏବଂ ଆମେରିକାକୁ ଚ୍ୟାଲେଞ୍ଜ କଲା ଭଳି ନିଷ୍ପତ୍ତି ନେବା ଆନ୍ତର୍ଜାତୀୟ ସମୀକରଣକୁ ଓଲଟପାଲଟ କରିଦେଇଛି। ସରୁନି ଇଣ୍ଡିଗୋ ଯନ୍ତ୍ରଣା। ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ସାପ୍ତାହିକ ବିଶ୍ରାମ ଯୋଗୁଁ ଇଣ୍ଡିଗୋରେ ପାଇଲଟ ଏବଂ କ୍ରୁ ମେମ୍ବର ସଙ୍କଟ ପାଇଁ ବିମାନ ବାତିଲ ପରେ ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି। ସାରା ଦେଶରେ 1300ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ କରାଯାଇଛି। ଏହାଫଳରେ ଛୋଟ ଓ ବଡ଼ ସହରରେ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଏହାର ଭିତରେ ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ଜାରି କରାଯାଇଛି ଆଡଭାଇଜରୀ। ଯାତ୍ରୀଙ୍କୁ ପୁରା ରିଫଣ୍ଡ ଦେବା ପାଇଁ କମ୍ପାନୀ କହିଛି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ହେବ ପରୀକ୍ଷା। ସକାଳ 9ରୁ ଦିନ 11।